ସାଙ୍ଗମାନେ, ଇଏ ଗୋଟେ ନୂଆ ଅନୁଭୂତି। ଆମେ ବର୍ତ୍ତମାନ ଅଛୁ ଆମର ଏନ୍ଏଚ୍ରେ। ପରିବେଶଟା ନାଇଁ, ତମର ଆମ ସାଙ୍ଗରେ ପଇଲେ ପଞ୍ଜାବ ସାଙ୍ଗରେ ତମ ପୁରା ତମ କତିରୁ ଇରେ ଶଳା, ତମେ ବି ଆମ କତିରୁ ଥରେ ହାରିଥିଲ।
ଥରେ ହାରିଥିଲୁ, ସେଦିନ ମେଘ ହେଲା ତ 14 ଓଭରିଆ ହେଲା, ସେଇଥିପାଇଁ ହାରିଗଲେ।
8 ମାଣେ ଖଣ୍ଡେ ବିଲ ହଳ ବୁଲି ଯାଇଛି, ବୁଲି ଯାଇଛି, ହେଲେ ବିହନ ନାହିଁ।
ବିହନ ନାହିଁ।
ପିଲା ଆଜି ତା ତ ହଉନି, ଆଉ ମୁଁ କ'ଣ କରିବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଅଛି ଆମର ଏଇଠି ପାଖରେ ଗୋଟେ ଛକ ଅଛି, ଇରିମିଣା ଛକ। ଦେଖିପାରୁଥିବେ, ମୁଁ ଅଛି ସେଇ ଛକରେ। ଆଉ ସକାଳୁ ଏଠି ରହିବାର କାରଣ, କାଲି ସାଙ୍ଗମାନେ ଆମେ ଯାଇଥିଲୁ, ଗୋଟେ ନାଇଟ୍ ମ୍ୟାଚ୍ ଥିଲା ଏଇ ପାଖରେ, ଆଉ ଆମେ ଫାଇନାଲକୁ ପଳେଇଥିଲୁ। ଫାଇନାଲରେ ହାରିଗଲୁ, ରନର୍ସ ଅପ୍ ହେଲୁ। ଆଉ ତାପରେ ବର୍ଷା ହେଇଗଲା। 4ଟା ପରଠାରୁ ବର୍ଷା ପୁରା ଖୁବ୍ ଜୋରରେ ବର୍ଷା ହେଉଛି। ଆଉ ଏବେ ଟିକେ ଛାଡ଼ିଛି, ଆସିକି ଏଇ ଛକରେ ଆମେ ପହଞ୍ଚିଛୁ। ଦେଖିପାରୁଥିବେ, ତିର୍ଛକିରେ ସାଙ୍ଗମାନେ ପହଞ୍ଚିଛୁ। ଏପଟେ ଆମର ଏରସମା ମାର୍କେଟକୁ ବଜାର ପଡ଼ି, ଏରସମା ମାର୍କେଟକୁ ରାସ୍ତା ପଡ଼ିଛି। ଆଉ ଏପଟେ ରହିଲା, ଆମେ ଏଇପଟେ ଯିବୁ। ଏଇ ତିର୍ଛକିରେ ଆମେ ଅଛୁ। ଆଉ ରନର୍ସ ଅପ୍ ହେଲୁ। ଅଛନ୍ତି ମୋ ସାଥିରେ, ମୁଁ ଏକା ନାହିଁ, ବୁଟୁ ଆମର ଅଛି, ଆଉ ଗୁଡ଼ୁ ଅଛି, ଆଉ ସାଗର ଅଛି, ମୁନା। ଆଉ ଏଇ କପ୍ଟି ଆମେ ପାଇଲୁ। ବୁଟୁଟା ଦେଖେଇଦେ। ରନର୍ସ କପ୍ ପାଇଲୁ। ଆଉ ବର୍ଷା ଟିକେ ହେଉଥିଲା, ଏଇଠି ଆମେ ଅଛୁ। ଆଉ ଗୁଡ଼ୁ ଅଛି, ସାଗର ବି ଅଛି, ମୁନା ରାତି ସାରା ଶୁଆ ହେଇନି। ମୁନା, ନିଦ ଲାଗିଲାଣି ନା? ବର୍ଷା ଛାଡ଼ିଲାଣି, ଘରକୁ ଯିବା ନା କ'ଣ କହୁ ସାଗର? ଆଉ ଗୁଡ଼ୁ ଯାଇଥିଲା ଗୋଟେ ବାହାରିଆ କଲରେ, ସିଆଡ଼େ ଆସି ପହଞ୍ଚିଥିଲା। ଗୁଡ଼ୁ, ନିଦ ଲାଗିଲା କି? କିଛି କହିବୁନି ଆଜି ନା? ମୁନା ଯାହା ହଉ, ମୁନା ଆମ ସାଥିରେ ଯାଇଥିଲା। ମୁନା ଖେଳୁନଥିଲା, କିନ୍ତୁ ଯାହା ହଉ ଉଜାଗର ଅଛି ଆମ ସାଥିରେ। ବର୍ଷା ଛାଡ଼ିଲାଣି। ବିଶାଳ ବରଗଛଟେ ଅଛି ଏଠି ଆମର। ଏ ଛକ ନାଁ ହେଉଛି ଇରିମିଣା ଛକ। ସକାଳୁ ସକାଳୁ ଦେଖିପାରୁଥିବେ, ଦୋକାନ ବି ଗୋଟେ ଛୋଟ ଦୋକାନ ଖୋଲା ନାହିଁ, ସେଇଠି ବି ଖୋଲା ନାହିଁ, ବନ୍ଦ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟୋଟାଲ ପରିବେଶ ଚେଞ୍ଜ। ସବୁଦିନ ସକାଳୁ ସକାଳୁ ସୁନେଲି ଖରାପ ପଡ଼େ, ଆଜି ଟୋଟାଲ ବର୍ଷା। ରାତି 4ଟାରୁ ବର୍ଷା ଲାଗି ରହିଛି, ମେଘାଚ୍ଛନ୍ନ ରହିଛି ଆକାଶ। ଆଜିର ସକାଳଟି ପୁରା ବର୍ଷା ଏବେ ବି ଚାଲିଛି। ଯାହା ହଉ ବହୁ ଦିନ ପରେ ବର୍ଷା ଆସିଛି ନା କ'ଣ ସାଗର? ସକାଳର ପହିଲି ଗାଡ଼ିରେ ଆମ କପ୍ ରହିଲା ଏଠି ଗୁଡ଼ୁଙ୍କ ହାତରେ। ସକାଳୁ ସକାଳୁ ଆମେ ଆଜି ଅଛେ ଏନ୍ଏଚ୍ ଉପରେ ନା କ'ଣ ସାଗର ଭାଇ? ବର୍ଷା ହେଉଛି, ପଳାଅ ଜଲ୍ଦି। ମଉସା, ବର୍ଷା ଆଉ ହବ? ଛାଡ଼ିଲା ନା କ'ଣ? ଦେଖିପାରୁଥିବେ, ଆମେ ତିର୍ଛକି ପାଖରେ ଅଛୁ। ଇଏ ଗୋଟେ ନୂଆ ଅନୁଭୂତି ସାଙ୍ଗମାନେ। ସାଙ୍ଗମାନେ, ଇଏ ଗୋଟେ ନୂଆ ଅନୁଭୂତି। ଆମେ ବର୍ତ୍ତମାନ ଅଛୁ ଆମର ଏନ୍ଏଚ୍ରେ। ପରିବେଶଟା ବଢ଼ିଆ ଲାଗୁଛି ବର୍ତ୍ତମାନ ସକାଳର ଏଇ ପରିବେଶ। ବୁଟୁ ଆମର ସେଲ୍ଫି ନେଲାଣି। ହଁ, ଉଠା। ସାଙ୍ଗମାନେ, ଏବେ ବର୍ଷା ଟିକେ ଛାଡ଼ିଛି। ମୁନା, ମୁନା, ବର୍ଷା ଛାଡ଼ିଲା, ବାହାରିବା।
ବର୍ଷା ଏବେ ଛାଡ଼ିଲା, ଯଥା ଶୀଘ୍ର 50 ସ୍ପିଡରେ ଗାଡ଼ି ଚଲେଇ ଘରକୁ ଚାଲନ୍ତୁ। ରାତି ସାରା ଆମେ ଘରକୁ ନ ଯାଇଥିବାରୁ ଘରେ ଛାଞ୍ଚୁଣି ଧରି ବସିଛନ୍ତି। କିଏ କି କାହାର ଓଡ଼ିବ କହିହବନି, ପଳେଇ ଚାଲ।
ନାଇଁ, ଏ ଘରେ ବି ପହଞ୍ଚିନି। ସାଗର ଯାଉ 2 ଘଣ୍ଟା ଖଣ୍ଡେ ଶୋଇଛି। ସାଗର, ତୁ 2 ଘଣ୍ଟା ଘଡ଼ଘଡ଼ି ମାଇଲା, ସାଗର ଶୋଇଛି, ମୁନା ବି।
ମୁଁ ତ
ତୁ ତ ବାହାରିବାରୁ ଲେଟ୍ରେ ଫେରିଲୁ, ଯାହା ହଉ ତୋର ଆଉ କ'ଣ ଟେନସନ୍। ଚାଲ ଯିବା, ଚାଲ। ହଁ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏକର ଏକର ଜାଗାରେ ସବୁ ଚୁଙ୍ଗୁଡ଼ି ଘେରି କରାଯାଇଛି। ବର୍ତ୍ତମାନ ପାଗ ପୁରା ମେଘୁଆ ପାଗ। ଆଉ ଯେଉଁ ଏଡ଼ିଏଟର ରହିଛି, ଅକ୍ସିଜେନ୍ ସୃଷ୍ଟି କରେ, ସବୁ ବନ୍ଦ ଅଛି, କାରଣ ବର୍ଷା ପଡ଼ୁଛି। ବର୍ଷା ପଡ଼ିଲେ ଏଡ଼ିଏଟର ଚାଲେନି, ଆଉ ଅକ୍ସିଜେନଟା ଛାଁକୁ କ୍ରିଏଟ୍ ହୁଏ। ଆଉ ଇଏ ରହିଲା ସବୁ ଚୁଙ୍ଗୁଡ଼ି ଘେରି, ଦେଖିପାରୁଥିବେ ସାଙ୍ଗମାନେ। ଆମେ ଯେଉଁ ଛକରେ ଛିଡ଼ା ହେଇଥିଲୁ, ଜଷ୍ଟ ଟିକେ ଆଗକୁ ଆସୁଛୁ। ବର୍ଷା ବି ଧୀରେ ଧୀରେ ଜୋର ପକେଇଲାଣି, ଘରକୁ ପଳେଇବା। ଆଉ ଏବେ ଦେଖନ୍ତୁ, ଇଏ ହେଲା ଆକାଶର ମାନଚିତ୍ର। ସେପଟରେ ମାନେ ମେଘ ବାଦଲ ସବୁ ଏବେ ବି ଛାଇ କରି ରହିଛି ପଶ୍ଚିମ ଆକାଶ। ଏପଟରେ କିଛି ସଫା ବାଦଲ ଦେଖାଯାଉଛନ୍ତି।
ଆମର ପହଞ୍ଚିଛି ଆସି, ଆଜି ସକାଳେ ଆସି ପହଞ୍ଚିଛି, ନେପାଳରେ ଥିଲା, ଯାହା ହଉ ଆସି ପହଞ୍ଚି ଯାଇଛି ସିଦ୍ଧାନ୍ତ। ଆଉ ସିଦ୍ଧାନ୍ତକୁ ନେଇକି ମୋର ପୂର୍ବରୁ ଗୋଟେ ଭିଡ଼ିଓ ଥିଲା, ବହୁତ ପୂର୍ବରୁ, ଆପଣମାନେ ଦେଖିଥିବେ, ଆମ ଘର ପାଖର ଭାଇ ଜଣେ। ଯାହା ହଉ ସିଏ ଆସି ଗାଁରେ ପହଞ୍ଚି ଯାଇଛି। ଏଇ ବର୍ଷା ପାଗରେ ସେ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବ। କେତେବେଳେ ଆଇଲୁ ସିଦ୍ଧାନ୍ତ? କେତେବେଳେ ଆସି ଆଇଲୁ? କେତେବେଳେ ପହଞ୍ଚିଲୁ? କେତେବେଳେ?
9ଟା 10ଟା।
କେତେ ସମୟ ଲାଗୁଛି ନେପାଳରୁ ଏଠି?
24 ଘଣ୍ଟା।
ଘଣ୍ଟା ନା? ଆଉ କ'ଣ ଏମିତି ଅବେଳାରେ ପଳେଇ ଆଇଲୁ କ'ଣ, ନା ଛୁଟି ଫୁଟି କ'ଣ ଥିଲା?
ଏମିତି ପଳେଇ ଆଇଲି, ଖରା ଗରମ ଦିନ, ଖରା ଦିନ ପଳେଇ ଆଇଲି।
ଯାହା ହଉ, ଦେଶ ବାହାରେ ଥିଲା। ଆଉ ନେପାଳ ତ ଆମର ଗୋଟା ଦେଶ, ଆମର ହିନ୍ଦୁ କଣ୍ଟ୍ରି ବା ନା। ଆଉ କ'ଣ, ଆମେ ସାଙ୍ଗମାନେ ସିଦ୍ଧାନ୍ତଙ୍କ ବାଡ଼ିରେ ଅଛୁ। ଦେଖନ୍ତୁ ତାଙ୍କର କେତେ ସାରା ହେଇଛି
କାଜୁ, କାଜୁ।
କାଜୁ ବାଦାମ। ଆଉ ସେ ଆସିଛି, ସିଏ ବି କାଜୁ ବାଦାମ ଖାଇନି, କହିଲା ଚାଲ ଯିବା ଆମ ବାଡ଼ିରୁ ପାରିକି ଖାଇବା କାଜୁ ବାଦାମ। ଆମେ ଦୁଇ ଜଣ ଆସିଛୁ, ଦେଖିବା। ଆଉ ପାଗ ସାଙ୍ଗମାନେ ଦେଖି ପାରୁଥିବେ, ସେମିତି ରହିଛି ମେଘୁଆ ପାଗ। ଆଜି ଟୋଟାଲ ଖରା ନାହିଁ, ମେଘୁଆ ପାଗ ସେମିତି ରହିଛି। ଆଉ ଚାଷ ଜମି ସବୁ ହଳ ବୁଲିଗଲାଣି। ବିହନ ଏଇ ଯେଉଁ ବର୍ଷାଟା ହେଲା ବିହନ ପକାଇବା ପାଇଁ, ଏଇ ଯେଉଁ ବର୍ଷାଟା ହେଲା ବିହନ ପକାଇବା ପାଇଁ ପୁରା ବଢ଼ିଆ ନା କ'ଣ? ଅଧିକ କେଉଁଥିରେ ହେଇଛି, ଏ ଗଛରେ ନା ସେଇ ଗଛରେ? ଏପଟରେ ହେଇଛି। ସିଦ୍ଧାନ୍ତଙ୍କର ଟିକେ ଅଧିକ କାଜୁ ଗଛ ରହିଛି।
ନା, ଅଧିକ କାଜୁ। ମୁଁ ଆସିଲା ବେଳକୁ କାଜୁ ସବୁ ସରିଗଲାଣି।
ଏ ବର୍ଷ?
ଏ ବର୍ଷ ନୁହଁ।
ଆର ବର୍ଷ ବି ତୁ ଥିଲୁ କାଜୁ ଅମଳ ସମୟରେ?
ନା।
ଏଥର ଯାହା ହଉ ଅଛି କିଛି ତ।
କିଛି କିଛିଟା ଅଛି, ପହଞ୍ଚି ଯାଇଛି, ନହେଲେ ସେତିକି ବି ମିଳିବନି।
ଟୋକା ଆସୁ ଆସୁ ସାଙ୍ଗେ ସାଙ୍ଗେ କାଜୁ ବାଦାମ ପାରିବା ପାଇଁ ନଗି ଆଣି ସାରିଲାଣି। ଦେଖିପାରୁଥିବେ, ପାର ପାର ଦୁଇଟା ଖାଇବା। ଆଉ
ନାଲିଆ ବାଞ୍ଜା ଖାଇବ।
ଏଇରେ ନେପାଳରେ ଅଛି ଏଇ କାଜୁ ବାଦାମ ଅଛି?
ନା, ଏଟା ସ୍ୱପ୍ନ ନେପାଳରେ ଏଟା ପଡ଼ିଗଲା ରେ।
ଏ ବଢ଼ିଆ ଇଏଟା। ଆଇଲୁ ଆଇଲୁ ସିଧା ଆଇଲୁ, ବଡ଼ ପାଟିରେ ଟିକେ ସିଧାନ୍ତ କହିବୁ, ଜୋର ବଡ଼ ପାଟିରେ।
କାଜୁ ଆସିଗଲା।
ସାଙ୍ଗମାନେ ଦେଖିପାରୁଥିବେ, ବିରାଟ ବଡ଼ କାଜୁ ବାଦାମ। ଆଉ ଏଇଟା ହେଲା ବାଜାମ, ପୁରା ଟେଷ୍ଟ ଲାଗିବ। ଆଉ ସିଦ୍ଧାନ୍ତଙ୍କ ବାଡ଼ିର କାଜୁ ବାଦାମ ପୁରା ଟେଷ୍ଟ ଲାଗେ। ଆଜି ଖାଇବା କେମିତି କ'ଣ ଲାଗୁଛି। ଆଉ ପାରେ ବଡ଼ ବଡ଼ ଦେଖିକି। ହଁ, ନା କ୍ୟାଚ୍ ଧରିପାରିବୁନି, ତୁ ପାରେ। ନେପାଳ ତୁ ଏବେ ତ ଯିବୁନୁ, ସାଡ଼କୁ ନେଇଗଲେ ଖାଇବେନି ଆକୁ ସବୁ?
ପାଗଳା ହେଇଯିବେ, ପାଗଳା ପାଗଳା ହେଇଯିବେ।
ମାନେ କ'ଣ ଖାଇକିରି ପାଗଳା ନା ଦେଖିକିରି ପାଗଳା?
ନାହିଁ, ତାଙ୍କର ସାଡ଼ୁ ନାହିଁ।
ଆଉ ପାଗଳା ହେଇଯିବେ ମାନେ କ'ଣ ଖାଇକିରି?
ଦେଖିକି ନା ଖାଇବେ କ'ଣ, ଖାଇଲେ ଯେ ପାଗଳା ହୁଅନ୍ତି, ଦେଖିବେ ଆଚମ୍ବିତ ହେଇଯିବେ ଏଇଟା କ'ଣ।
କିନ୍ତୁ ସେ କାଜୁ ଖାଇଛନ୍ତି, ଭିତର କାଜୁଟା।
ମାନେ ଦୋକାନରେ ବିକ୍ରି ହେଇଛି କାଜୁ ଖାଇନାହାନ୍ତି।
ପୁଣି ଗୋଟେ ପଡ଼ିଲା ଛୋଟଟା।
ଇଏ ଗଛରେ ସବୁ ଛୋଟ।
ତମର ଛୋଟ ବଡ଼ କରି ଦିଟା ଗଛ ଅଛି, ଇଏ ହେଲା ଛୋଟ ଗଛ, ସିଏ ହେଲା ବଡ଼ ଗଛ। ଆଉ ସେଇଟା ପାରେ ପଡ଼ିଗଲା। ଆଉ ଚାରିଟା ଖଣ୍ଡେ ପାରେ, ଆମର ହେଇଯିବ ଦୁଇ ଜଣଙ୍କର। ଆଉ ପଡ଼ିଲା ରେ ବାବା। ରହିଥା ରହିଥା, ଟାଣ ଟାଣ ଟାଣ, ଦୁଇଟା ହେଇଛି ସେଠି। ପଡ଼ିଲା, ଥାଉ, ଏତିକି ଆଗେ ଖାଇବା ଟେଷ୍ଟ କରିବା। ଆଉ ସାଙ୍ଗମାନେ, ସିଦ୍ଧାନ୍ତ ଆମର ନେପାଳରୁ ଫେରିଛି, ଆଜି ଆସି ଘରେ ପହଞ୍ଚିଲା। ଯାହା ହଉ ସେ ପହଞ୍ଚି ପାରେନି। ଆମର ଏଇ ଯେଉଁ କାଜୁ ବାଦାମ ଯେତେବେଳେ ଅମଳ ହୁଏ, ସେତେବେଳେ ସେ ପହଞ୍ଚି ପାରେନି। ସେ ଆସି ଆଜି ପହଞ୍ଚୁ ପହଞ୍ଚୁ କାଜୁ ବାଦାମ ଖାଇବା ପାଇଁ ପୁରା ପାଗଳ। ମାନେ କାଜୁ ତା ଅଗରେ ଯେଉଁ କାଜୁ ଲାଗିଥାଏ ତା ପାଇଁ ପାଗଳ ନୁହଁ, ତଳଟାକୁ ଆମେ ବାଜାମ କହୁ, ମିଠା ଲାଗେ। ସେ ଆଜି ଆସି ପହଞ୍ଚିଲା, ମୋତେ ବି ଫୋନ୍ କରିଥିଲା। ମୁଁ ତାଙ୍କ ଘରେ ପହଞ୍ଚିଲି। ତାଙ୍କ ବାଡ଼ିରେ ପ୍ରବଳ ଗଛ, କାଜୁ ଗଛ। ଆଉ ଆମେ ଆସିକି ବାଡ଼ି ତଳେ ତାଙ୍କର ଦୁଇଟା ଗଛ ଥିଲା, ପାରିଲୁ କିଛି, ଏବେ ଖାଇବୁ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କହିବୁ। ଏଇଟା ବଡ଼ଟା, ତୁ ଏଇଟା ଧର ଲାଲଟା, ଆଉ ମୁଁ ଏଇଟା ଧଇଲି। ଏବେ ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ରହିଲା ବାଜାମ।
ଆଉ ସାଧାରଣତଃ ଆପଣମାନେ କ'ଣ ଆକୁ କହୁଥିବେ ଆମେ ଜାଣିନୁ। ଆ ଉପରେ ଏଇଠି ଲାଗିଥାଏ କାଜୁ, ଯେଉଁଥିରୁ ବାହାରେ ଭାଜିଲା ପରେ ତା ଭିତରୁ ବାହାରେ, ଯାହାର ମୂଲ୍ୟ ରହିଛି 500-600 ଟଙ୍କା। ଆଉ କ୍ଷୀରିରେ ବି ପଡ଼େ ସେଇଟା ଯେଉଁ ପାସ୍ରେ। ଆଉ ଏଇଟା ବି ପୁରା ଟେଷ୍ଟ। ଆମେ ଏବେ ଖାଉଛୁ, ଆପଣମାନଙ୍କୁ କହିବୁ ଆର ଟେଷ୍ଟଟା କେମିତି ଅଛି। ରେଡ଼ି ସିଦ୍ଧାନ୍ତ? ସିଦ୍ଧାନ୍ତ ପୁରା ପାଗଳ ଆକୁ ଖାଇବା ପାଇଁ। Test start.
ମିଠା ମିଠା ମିଠା, ଟପ୍।
ଏଇଟା ପୁରା ଚିନି। ତାର ଅଛି ରେଡ୍ କଲର୍, ମୋର ଅଛି ଦେଖିପାରୁଥିବେ ମାନେ ୟେଲୋ କଲର୍। ଆ ଭିତରେ ପୁରା ପାଣି ଭର୍ତ୍ତି ହେଇକି ଅଛି, ମିଠା ପାଣି। ଭଲ ଲାଗୁନି? ଏ ଆ କଷ, ଆ ଦେହରୁ ଯେଉଁ ପାଣି ବାହାରୁଛି, ଡ୍ରେସ୍ରେ ପଡ଼ିଲେ କଷ ପ୍ରବଳ, ଛାଡ଼ିବା ସର୍ଫରେ ବି ଛାଡ଼ିବନି ନା କ'ଣ? ତ ଆଉ ଗଲାବେଳେ ବସ୍ତା ଖଣ୍ଡେ ନେଇଯା ନେପାଳ।
ଗଲାବେଳେ ଆଉ ଥବ? ଏ ଟ୍ରେନରେ ସବୁ ଚପିକି ପାଣି ସବୁ ବୋହିକି ତା ରସ ତ ସବୁ ସରିଯାଇଛି।
ହଁ, ତା ରସ ଚୁପୁଡ଼ି ତାକୁ ନେଇଯିବୁ, ଦେଇଦେବୁ।
ଖାଲି ଖଦଡ଼ ଦେବି।
ହଁ, ଶିଶିର ପୁରେଇକି ଆଉ କ'ଣ ଢୋକେ ଢୋକେ ଆଉ।
ହଁ, ମଦ ତିଆରି ହଏନ୍ତି।
ହଁ, ୱାଇନ୍ ତିଆରି ହୁଏ ଏଥିରୁ।
ତ
ହୁଁ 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 ହୁଁ
କେତେ ଦିନ ପରେ ଖିଆ ହେଇଗଲା ବାଜାମ। ମାନେ ହାରାହାରି ମୁଁ 2-3 ବର୍ଷ ହେଲା ଖାଇନି, କାହିଁକିନା ଏଇ ଟାଇମ୍ରେ ମୁଁ ଆସିପାରେନି। ଫାର୍ଷ୍ଟ ଟାଇମ୍ ଆଇଲି 2-3 ବର୍ଷ ପରେ।
ନା, ଚମଡ଼ା ରହିଗଲା।
ବଢ଼ିଆ ଟେଷ୍ଟ ଅଛି।
ମିଠା ଲାଗୁନି?
ହୁଁ।
ସାଙ୍ଗମାନେ, ପୁରା ମିଠା ଟେଷ୍ଟ ଅଛି, ପୁରା ମିଠା ଲାଗୁଛି। ହାଲକା ଟିକେ କଷାଳିଆ ଅଛି ଲାଷ୍ଟ ଆଡ଼କୁ, କିନ୍ତୁ ମିଠା ପୁରା ଲାଗୁଛି।
ଭଲ ଅଛି।
ଭଲ ଲାଗୁନି?
ଟପ୍।
ଆଉ ଏ ରହିଲା ବାଜାମ। ପ୍ରାୟତଃ ଆପଣମାନେ ଯଦି ଖାଇଥିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆମ ଆଡ଼େ ଯାହା ହଉ ଏସବୁ ଜିନିଷ ଟିକେ ଅଛି, ଈଶ୍ୱରଙ୍କ ସୃଷ୍ଟି କରିଛନ୍ତି ଆମର ଏପଟେ।
ସବୁ ଜାଗାରେ ମିଳେନି ନା।
ସବୁ ଜାଗାରେ ମିଳେନି ଜିନିଷ ସବୁ ଜାଗାରେ।
ଭାଗ୍ୟ।
ବାଲି ମାଟିରେ ବିଶେଷ କରି ହୁଏ, ପାହାଡ଼ିଆରେ ବି ହୁଏ ବାଲି ମାଟିରେ।
ହୁଏ କିନ୍ତୁ।
ବଡ଼ ବଡ଼ କାଜୁ ସେପଟେ ପାହାଡ଼ିଆ ଅଞ୍ଚଳରେ ହୁଏ। ଆଉ ଭାଣେଜି ଦୁଇ ଜଣ ଏଠି ଖେଳୁଛନ୍ତି, ବାଲି ଘର ଖେଳ ଖେଳୁଛନ୍ତି। ଆଉ ଛୋଟବେଳେ ଆମେ ବି ଏମିତି କେତେ ଥର ଖେଳୁଛୁ ନା କ'ଣ ସିଦ୍ଧାନ୍ତ? ଛୋଟବେଳ କଥା ମନେ ପଡ଼ିଯାଉନି?
ହଁ।
ଦୁଇ ଜଣ ଭାଣେଜି। ତୋ ନା କ'ଣ? ନାଁଟା କହିଦେ। ତୋ ନା ମିକୁ। ଆଉ ତୋ ନା? ଦିଶା। ଆଉ ମିକୁ।
କ୍ୟାମେରାଟା ଟିକେ ଇଆଡ଼କୁ।
ଆଉ ସେଠି ରହିଲେ ପ୍ରତୀକ। ପ୍ରତୀକ, କ'ଣ ଉଠିଲା ଅବିକା? ଇଏ କି ଖେଳ ଖେଳୁଛ ଦିଶା ଆଉ ଆମର କ'ଣ କହିଲୁ ତୋ ନା? ମିକୁ। କ'ଣ ତାକୁ ଖୋଳି ପୋଖରୀ କଲଣି?
ଆମେ ଗୋଟେ ମନ୍ଦିର କରିବୁ।
ମନ୍ଦିର ଖୋଳିକି? ଆରେ ବାପ, କୋଣାର୍କ ମନ୍ଦିର ଆଉ ଗୋଟେ କରିବ ନା କ'ଣ? କୋଣାର୍କ?
ନା।
ଆଉ?
ଅଯୋଧ୍ୟା।
ଆଁ?
ଅଯୋଧ୍ୟା ମନ୍ଦିର।
ଇଏ ଅଯୋଧ୍ୟା ମନ୍ଦିର କରିବେ। ତିଶା, ତୁ ଟିକେ ଅନା, ଇଆଡ଼େ ଅନେଇଲୁ। ବସୁନି ସେଇଠି ବ। ସମସ୍ତେ ବାହାରିଲେ ଟ୍ୟୁସନ୍। ତୋର କୋଉ କ୍ଲାସ୍ ହେଲା ଧନ? ତୋର? ଆଉ ସିଏ ତ ମେନ୍ ଟୋକା ଆମର। ଆଉ କୋଉଠି ଟ୍ୟୁସନ୍? କନାଡ଼ି ଯାଉଛ ନା ରୁବାନା ପାଖରେ? ହଉ ହଉ, ଯାଅ ଯାଅ। ଆଉ ଏଠୁ କିଏ ଯାଉଛି? ଏ ମେନ୍ ଟୋକା। ଆଉ ସମସ୍ତେ ମେନ୍ ଟୋକା ସବୁ। ଚାଲ ଯାଅ ଯାଅ, ବର୍ଷା ହେଲା, ଯାଅ। ବାଙ୍ଗାଲୋର ଯଦି ଏଥର ନ ନେଇ ପାଇଲା, ତୁ କ'ଣ ଇଏ କରିବୁ? ବାଙ୍ଗାଲୋର ଯଦି ଧର ନ ନେଇ ପାଇଲା, କ'ଣ କରିବୁ କହ? ନା, ବିରାଟ କୋହଲି କତିକି ଏ ଭିଡ଼ିଓଟା ପଠା ହବ, କିନ୍ତୁ ତୁ ଫାଇନାଲି ବାବୁ ଗୋଟେ କଥା କହ, ଆସିବି ଏଥର ଚମ୍ପିଆନ ହବ ବାବୁ?
ହଁ।
ଆଉ ଯଦି ଚମ୍ପିଆନ ହେଲା, ଫିସ୍ ଦେବୁ ତ? ସମସ୍ତଙ୍କୁ ଦେବୁ? ସମସ୍ତଙ୍କୁ ଦେବୁ ତ? ନାଇଁ, ବଡ଼ ବାଟରେ କହ ସମସ୍ତେ। ମାନେ ଅନା ବାବୁ, ବାବୁ, ଇଆ ଟିକେ ଅନା ବାବୁ, ଅନନୁ। ନାଇଁ, ଯଦି ତୁ ଫିସ୍ ଦବୁ, ତାହେଲେ ସମସ୍ତେ ମୋର ଯେତେ ଭିଉଅର୍ସ ସମସ୍ତେ ଚାହିଁବେ ବାଙ୍ଗାଲୋର ଚମ୍ପିଆନ ହଉ। ଫିସ୍ ଦବୁ ତ? ହଁ, ଏ ତୋ ସାଙ୍ଗ ଆଇଲାନି, ଆରସିବି ଫ୍ୟାନ୍।
କିଛି ଆମର ଦରକାର ନାହିଁ।
ସିଏ କହିଲା ଫିସ୍ ଦବ।
କିଛି ଆମର ଦରକାର, କପ୍ ଦରକାର।
ସିଏ କହିଲା ଆଜି ଫିସ୍ ଦବ।
ଆମେ କଣ ଚା ପିଉନୁ? ଆମେ ଚା ପିଉନୁ।
ତମର କପ୍ ଦରକାର ନାହିଁ? ଆଉ ତମେ ଜିତିବ କାହିଁକି?
ଫ୍ୟାନ୍ ତ ଚାହୁଁଛନ୍ତି ହାରିଯିବା ପାଇଁ।
ହଁ।
କିଛି ଦରକାର ନାହିଁ ଆମର, କପ୍ ଫପ୍ ଦରକାର ନାହିଁ ଆମର। ଫାଇନାଲ ଦେଖି ଗଲେ ଆମର ସେତିକିରେ ବହୁତ।
ନାଇଁ ବାବୁ, ଫିଷ୍ଟ ଦବୁ ତ ଫାଇନାଲ? ଆରସିବି ଜିତିଲେ ବାବୁ ଆମର ଫିଷ୍ଟ ଦବ ସମସ୍ତଙ୍କୁ। ପୁରା ଆରସିବିର ବଡ଼ ଫ୍ୟାନ୍ ସିଏ। ସେ କହୁଛି, ଭାଇ, ଏ ଭିଡ଼ିଓ ଜରିଆରେ ବିରାଟ କୋହଲିକି ଟିକେ କୁହ ମୋତେ ଆସି ଦେଖା କରୁ। ବାବୁ, ଭିଡ଼ିଓଟା ବିରାଟ କୋହଲି କତିକି ପଠା ହବ ଆଉ, ବୁଝିଲୁ? ମିଟୁ ଭାଇ, କଣ ମିଟୁ ଭାଇ, ଆଜି କଣ ଏଠି ବସିଛ ଆଜି ପୁରା ନୀରବ ନିସ୍ତବ୍ଧ ହେଇକି?
ଆଜ୍ଞା, ବସିଛି ମୁଁ ଟିକେ। ବର୍ଷାଟା କାଲି ରାତିରେ ହେଇଯାଇଛି।
ବର୍ଷା କାଲି ହେଇଛି, ଚାଷ ପାଇଁ ପୁରା।
ଚାଷ ପାଇଁ ଏ ବର୍ଷ ଚାଷ ପୁରା ହାଇଲାଇଟ୍ କରିବ। ଚାଷ ଏ ବର୍ଷ ହାଇଲାଇଟ୍ କରିବ।
ନା, କାଲି ଯୋଉ ବର୍ଷାଟା ହେଲା, ଏବେ ଯୋଉ ଖରାଟିଆ ହଳ ବୁଲିଛି, ବିହନ ଫିହନ ପକେଇବା ପାଇଁ।
କିଛି ଲୋକ ବୁଆ ପକେଇ ଦେଇଛନ୍ତି, ଆଉ କିଛି ଲୋକ ଅଛନ୍ତି ଅଛରା ପାଇଁ।
ତମର ହଳ ଫଳ?
ଆମର ହଳ ବୁଲି ଯାଇଛି ହାରାହାରି 3 ବାଟି ଖଣ୍ଡେ ବିଲ। 3 ବାଟି ବିଲରୁ ହାରାହାରି 17-18 ମାଣେ ଖଣ୍ଡେ ବିଲ ହଳ ବୁଲି ଯାଇଛି। ବୁଲି ଯାଇଛି, ହେଲେ ବିହନ ନାହିଁ।
ବିହନ ନାହିଁ।
ପିଲା ଆଜି ତା ତ ହଉନି, ଆଉ ମୁଁ କ'ଣ କରିବି? ବିହନ ନାହିଁ ବା, ପଚିଗଲା ଧାନ। ଆର ଯୋଉ ଇଏ ହେଇଥିଲା ବର୍ଷାରେ, ଆମ ସେ ଇଏ ହେଇଗଲା, ପଚିଗଲା।
ଆହୁରି 2-3 ଦିନ ହବ ବର୍ଷା।
ବର୍ଷା କାଚୁନି ପକେଇ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବର୍ଷା କାଚୁ, ଖରା ହଉଥିଲା, ବର୍ଷା ହବ, ତାଠି କ'ଣ ଅଛି? ଯୋଉଠି ଖରା ଅଛି ସେଠି ବର୍ଷା ଅଛି, ଯୋଉଠି ଜୀବନ ଅଛି ସେଠି ମୃତ୍ୟୁ ଅଛି। ତାଠି ଆଉ କ'ଣ କହିବାର ଅଛି? ବର୍ଷା କାଚୁ, ତା ଇଚ୍ଛା, ଯେତେ ନାକରେ ପାଣି ପୁରେଇ ଦଉନି, କିଛି ଅସୁବିଧା ନାହିଁ, କିଛି ଅସୁବିଧା କିଛି ଶୀତ ଆମ ପାଇଁ, ବର୍ଷା ଆମ ପାଇଁ, ଖରା ଆମ ପାଇଁ, ହେଲା କି?
ଖରା, ବର୍ଷା, ଶୀତ।
ଆଉ ଖରାଟା ଗୋଟିଏ ଲୋକ ପାଇଁ ନୁହଁ। ସେ ଯେଉଁମାନେ ସବୁ ଚାକିରି କରିଛନ୍ତି, ଏସି ତଳେ ବଉଛନ୍ତି, ସେ ତା ଭିତରେ ପଶିଲେ, ଅଫିସ କାମ କଲେ, ଭଲ ମନ୍ଦ କଲେ। ଆମ ଚାଷୀ ମୂଲ୍ୟ ପାଇଁ ଖରା, ବର୍ଷା ସବୁ କିଛି ଆମ
ମୁଁ ସେ କହିଲି, ସବୁବେଳେ ଭାଇ ବ୍ୟସ୍ତ। ଏ କ'ଣ ଆଜି ଆମର ଏଇ ଗାଁ ଶେଷ ମୁଣ୍ଡେ ଗୋଟେ ପୋଖରୀ ରହିଛି, ଭାଇ ମୋର ନିରଳାରେ ବସିଛନ୍ତି।
ନାଇଁ, ବସିଛି।
ଯାହା ହଉ ଦେଖା ହେଇଗଲା ଭାଇଙ୍କ ସହିତ। ଗୋଟା କ'ଣ ଚିନ୍ତିତ ଅଛନ୍ତି ଆଉ?
ନାଇଁ, ଚିନ୍ତିତ କ'ଣ, ମୋର ଦିଟା ଛୁଆ ଆଉ ଏଡ଼ିକି ଏଡ଼ିକି ଗୋଟା ଏଡ଼ିକି ଛୁଆଟା, ହଁ, ସାଇକେଲ ଡେଇଁ ପଡୁଛି, ହେଲା। ଏତେ ମାନେ ଖବିସା, ଏତେ ଖବିସା।
ତମରି ପୁଅ ଦି?
ହଁ, ମୋରି ପୁଅ ବା, ମୋରି ପୁଅ ହେଲେ ସେ ଏତେ ଖବିସା ମାନେ ମୁଁ ମାନେ ଆମ ସୃଷ୍ଟିରେ ପ୍ରାୟତଃ ସେ ଆମର ସେଇଟା ବିହନ ପଡ଼ିଯାଇଛି ପ୍ରାୟ ଆମରି ଦିଟା ଛୁଆଙ୍କଠି ଆଉ।
ତମେ ମାରିଦବ। ହଉ ଭାଇ।